ନମସ୍କାର, ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ଓଡ଼ିଶାର ଟପ୍ 10 ଟିପ୍ସ ସହିତ ମୁଁ ସୋନାଲି ଆଜି ମଧ୍ୟ ଆପଣଙ୍କ ପାଇଁ ଆଣିଛି କିଛି ଖାସ୍ ଟିପ୍ସ। ସାଧାରଣତଃ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ବ୍ୟବହାର ଉପଯୋଗୀ ଶେଷ ତାରିଖ ବା ଏକ୍ସପାୟାରୀ ଡେଟ୍ ରହିଥାଏ। କାରଣ ଏକ୍ସପାୟାରୀ ଡେଟ୍ ସରିଥିବା ଖାଦ୍ୟ ସେବନ କରିବା ଦ୍ୱାରା ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଦେଇଥାଏ। ଅନେକ ସମୟରେ ଏପରି ଖାଦ୍ୟ ଜୀବନ ମଧ୍ୟ ନେଇପାରେ। ବଜାରରେ ମିଳୁଥିବା ପାଣିରେ ମଧ୍ୟ ଏକ୍ସପାୟାରୀ ଡେଟ୍ ରହିଥାଏ। କିନ୍ତୁ ଏପରି ଅନେକ ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ଆପଣ ଏକ୍ସପାୟାରୀ ଡେଟ୍ ସରିବା ପରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆପଣ ଭଲ ଭାବରେ ଷ୍ଟୋର କରି ରଖନ୍ତି, ତେବେ ଆପଣ ଏହାକୁ ବହୁ ବର୍ଷ ପର୍ଯ୍ୟନ୍ତ ବ୍ୟବହାର ମଧ୍ୟ କରିପାରିବେ। କେମିତି, ଚାଲନ୍ତୁ ଜାଣିବା। ମହୁ। ମହୁରେ ଅମ୍ଳୀୟ ପିଏଚ୍ କମ୍ ରହିଥାଏ, ଯାହା ବ୍ୟାକ୍ଟେରିଆ ସୃଷ୍ଟିକୁ ରୋକିଥାଏ। ଆପଣ ମହୁକୁ ଏକ ଏୟାରଟାଇଟ୍ କାଚ ଜାର୍ରେ ଷ୍ଟୋର କରି ରଖନ୍ତୁ। ବର୍ଷ ବର୍ଷ ଧରି ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ସେବନ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ମହୁ ରଖିବା ପୂର୍ବରୁ ଯାଞ୍ଚ କରି ରଖନ୍ତୁ। ଅନେକ ସମୟରେ ବଜାରରେ ମହୁରେ ଚିନି ଶିରା ବା ଅନ୍ୟାନ୍ୟ ଜିନିଷ ମିଶିଥାଏ, ଯାହା ମହୁକୁ ଖରାପ କରିଥାଏ। ଆଉ ଏଗୁଡ଼ିକ ଏକ୍ସପାୟାରୀ ଡେଟ୍ ସରିବା ପରେ ବ୍ୟବହାର କରିବା କ୍ଷତିକାରକ ହୋଇଥାଏ। ଭିନେଗାର। ଭିନେଗାରରେ ସେଲ୍ଫ ପ୍ରିଜର୍ଭିଂ ଏଜେଣ୍ଟ ରହିଛି, ଯାହା ଆଚାର ଭଳି ଅନ୍ୟ ଖାଦ୍ୟ ପଦାର୍ଥକୁ ସଂରକ୍ଷିତ କରି ରଖିବାରେ ବ୍ୟବହାର ହୋଇଥାଏ। ଏହା ଗରମ ପରିବେଶରେ ବି ନଷ୍ଟ ହୁଏ ନାହିଁ। ଆପଣ ଏହାକୁ ଆପଣଙ୍କ କିଚେନ୍ର କବୋର୍ଡ଼ରେ ଷ୍ଟୋର କରି ରଖିପାରିବେ। ଲୁଣ। ସାଧାରଣତଃ ଲୁଣ ହେଉ ବା ସନ୍ଧୈବ ଲୁଣ, ସବୁ ପ୍ରକାରର ଲୁଣକୁ ସଂଗୃହୀତ କରି ରଖିଲେ ଏହା ଲମ୍ବା ସମୟ ଯାଏଁ ଖରାପ ହୁଏ ନାହିଁ। ଏହାକୁ ଷ୍ଟୋର କରିବା ପାଇଁ ଏକ ଏୟାରଟାଇଟ୍ କଣ୍ଟେନର ବା ଜାର୍ ବ୍ୟବହାର କରନ୍ତୁ। ଅଧିକ ଦିନ ରହିଥିଲେ ଏହା ପାଣି ହୋଇଯିବାର ଆଶଙ୍କା ରହିବ ନାହିଁ। ପାସ୍ତା। ପାସ୍ତା ଆର୍ଦ୍ରତା ଦ୍ୱାରା ପ୍ରଭାବିତ ନ ହେବା ଯାଏଁ ଖରାପ ହୁଏ ନାହିଁ। ପାସ୍ତାକୁ ଏକ ଏୟାରଟାଇଟ୍ କଣ୍ଟେନରରେ ରଖନ୍ତୁ। ଏହା ଏକ୍ସପାୟାରୀ ଡେଟ୍ ପରେ ମଧ୍ୟ ପ୍ରାୟ 1ରୁ 2 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ହୋଇପାରେ। ପାସ୍ତାକୁ ପୋକ ହେବାରୁ ରକ୍ଷା କରିବା ପାଇଁ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ। ସାଧାରଣତଃ ରିଫାଇଣ୍ଡ ଚିନିର ପ୍ୟାକେଟ୍ ଉପରେ ଏହାର ବ୍ୟବହାର ସମୟ 2 ବର୍ଷ ଲେଖା ହୋଇଥାଏ। କିନ୍ତୁ ଯଦି ଚିନିକୁ ସଠିକ୍ ରୂପେ ସଂଗୃହୀତ କରି ରଖାଯାଏ, ତେବେ ଏହାକୁ ମଧ୍ୟ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ ସଂରକ୍ଷିତ କରି ରଖିବା ପାଇଁ ଏକ ଶୁଖିଲା ଏବଂ ସଫା ଜାର୍ର ବ୍ୟବହାର କରନ୍ତୁ ଏବଂ ଏହାକୁ ବ୍ୟବହାର କରିବା ସମୟରେ ସର୍ବଦା ଶୁଖିଲା ଚାମଚର ବ୍ୟବହାର କରନ୍ତୁ। ତେବେ ଧ୍ୟାନ ରଖିବେ, ଯଦି ଆପଣଙ୍କ ସଞ୍ଚିତ ଚିନି କ୍ରିଷ୍ଟାଲାଇଜ୍ ହୁଏ ଏବଂ ଏଥିରୁ ଆର୍ଦ୍ର ଗନ୍ଧ ଆସିବାରେ ଲାଗେ, ତେବେ ଜାଣିବେ ଯେ ଏହାକୁ ଫୋପାଡ଼ିବାର ସମୟ ଆସିଛି। ଏହାକୁ ଜମା ବି ବ୍ୟବହାର କରିବେ ନାହିଁ। ସେହିପରି ଭଲ ଗୁଡ଼ ମଧ୍ୟ ଅଧିକ ଦିନ ରହିଥାଏ। ଗୁଡ଼ର ଏକ୍ସପାୟାରୀ ଡେଟ୍ ସରିବା ପରେ ମଧ୍ୟ ଅନେକ କାମରେ ଲାଗିଥାଏ। ଏଥିରେ ଅନେକ ଔଷଧ ପ୍ରସ୍ତୁତ ହୋଇପାରେ। ସୋୟା ସସ୍। ଏହା ଏକ ପ୍ରକାରର ନିର୍ଦ୍ଦିଷ୍ଟ ବ୍ରାଣ୍ଡ ବ୍ୟବହାର କରୁଥିବା ମିଶ୍ରଣ ଉପରେ ନିର୍ଭର କରେ। କିନ୍ତୁ ଖୋଲା ନହେଲେ ସୋୟା ସସ୍ ବହୁଦିନ ଧରି ରହିପାରିବ। ଏହା ଖୋଲିବା ପରେ ମଧ୍ୟ ରେଫ୍ରିଜରେଟରରେ ବର୍ଷ ବର୍ଷ କରି ଷ୍ଟୋର କରି ରଖିପାରିବେ ଆପଣ। ଧଳା ଚାଉଳ। ଧଳା ଚାଉଳ ଏହା ହେଉଛି ପୁଷ୍ଟିକର ଖାଦ୍ୟ। ଏହାର ସ୍ୱାଦ 30 ବର୍ଷ ପର୍ଯ୍ୟନ୍ତ ବଜାୟ ରହିଥାଏ, ଯେତେବେଳେ 40 ଡିଗ୍ରୀ ଫାରେନହାଇଟ୍ ତଳେ ଅମ୍ଳଜାନଯୁକ୍ତ ପାତ୍ରରେ ଗଚ୍ଛିତ ହୁଏ। ସେହିପରି ଘିଅ, ରାଶି, କଫି, ତେନ୍ତୁଳି, ଶୁଖିଲା ଲଙ୍କାର ଏକ୍ସପାୟାରୀ ଡେଟ୍ ସରିବା ପରେ ମଧ୍ୟ ଅଧିକ ଦିନ ଆପଣ ବ୍ୟବହାର କରିପାରିବେ। ଅନେକ ସମୟରେ ଆମେ ଏସବୁ ଜିନିଷର ଏକ୍ସପାୟାରୀ ଡେଟ୍ ଦେଖି ଏହାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏଥର ଜାଣିଲେ ତ, ଏସବୁ ଜିନିଷର ଏକ୍ସପାୟାରୀ ଡେଟ୍ ସରିବା ପରେ ମଧ୍ୟ ଆପଣ ବିନା ଦ୍ୱିଧାରେ ବ୍ୟବହାର କରିପାରିବେ। କେବଳ ଆବଶ୍ୟକ ସଚେତନତା। ଦେଖାହେବ ଆଉ କିଛି ନୂଆ ଟିପ୍ସ ସହ ବ୍ରେକଫାଷ୍ଟ ଓଡ଼ିଶାର ଟପ୍ 10 ଟିପ୍ସରେ। Till then, stay healthy, stay happy.